ମାଇ ଲର୍ଡ, ଏଇ ଯୋଉ ବ୍ୟକ୍ତି, ଏ ବ୍ୟକ୍ତି ଜଣକ ଏକ ପୁଶୀଳ ସୁଶୀଳ ଶସ୍ୟ ଶ୍ୟାମଳ ପରି ସାଧବ ପୁଅକୁ ଏକ ବିଧବା ସ୍ତ୍ରୀ ଲୋକ ସହିତ ବିବାହ କରିଦେଇଛନ୍ତି।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଯଦି ଖରାପ ନ ଭାବନ୍ତି ତାହେଲେ ଶାଳୀନତା ରକ୍ଷା କରି ପଦୁ ଟିକେ କହିଥାନ୍ତି।
ହୁଁ, କହୁନାହାନ୍ତି।
ନାଇଁ, ଯଦି ଭିତରକୁ ନ ନେଇ ବାହାରେ ଛାଡ଼ିଦେବେ ତାହେଲେ କହିଥାନ୍ତି।
ହଁ, କୁହନ୍ତୁ।
ନା, ଯଦି ଖରାପ ନ ଭାବିକି ଭଲ ଭାବିଥାନ୍ତେ ତାହେଲେ କହିଥାନ୍ତି।
ଆରେ କୁହନ୍ତୁ।
ନା, ଯଦି ଅସନ୍ତୁଷ୍ଟ ନ ହେଇକି ସନ୍ତୁଷ୍ଟ ହେଇଥାନ୍ତେ ତାହେଲେ କହିଥାନ୍ତି।
ଆଜ୍ଞା, କୁହନ୍ତୁ।
ନାଇଁ, ମାନେ ଯଦି ଆଜ୍ଞା, ଏଇଥର କହିଦେବେ ଆଜ୍ଞା।
ଗଦ୍ୟ।
ମ୍ୟାଡ଼ାମ, ଏଇଠି ଏ ଆପଣ ଯୋଉ ବର୍ତ୍ତମାନ ସେ ଯୋଉ ଟେକି ଟାକି କହିଲେ, ଯୋଉ କହିଲେ କ'ଣ କଦାଳ ଶାବଳ ଶସ୍ୟ ଶ୍ୟାମଳ, ସେ ଯୋଉ ପିଲାଟିକୁ ଆପଣ ବର୍ତ୍ତମାନ ଟେକି କହିଲେ, ମତେ କାହିଁ ଲାଗୁଛି ସେ ପିଲା ଆଉ ଆପଣଙ୍କ ଭିତରେ କିଛି ଗୋଟେ ଅଛି।
କିଛି ଗୋଟେ ଅଛି ମାନେ?
ମାନେ ସେଇଥିରୁ କିଛି ଗୋଟେ ଅଛି ବୋଧେ ଲାଗୁଛି ମତେ ଆଉ।
ଅଛି? କଣଟା ଅଛି?
ମାନେ ଏଇ ଯୋଉ ଛୋଟିଆରେ ସାଲସା ଭଳିଆ, ଏ ଛୋଟିଆ ଏଡ଼ିକି ସାଇଜ ତ, ଏଥିରୁ କିଛି ଅଛି କି?
ମାନେ?
ମାନେ ସେଇ ଯୋଉ
Shut up!
କାଇଁ ଛୋଟ ମ? ଆଁ, ତମେ ସେତେବେଳୁ ସବୁ ଜାଗା ତା ପଟିଆ, ଆମେ କଣ ଡୁମଡୁମା ଛୁଆ?
ଗାଣ୍ଡିଆ।
ଗାଣ୍ଡି ପକେଇଲା।
ଦେଖୁଛନ୍ତି ମାଇ ଲର୍ଡ, ଏମାନେ କୋର୍ଟ ଭିତରେ ବି କେମିତି ଅଭଦ୍ରାମୀର ସୀମା ଟପି ଯାଉଛନ୍ତି।
ପ୍ରିୟ ଭକ୍ତ ବୃନ୍ଦା, ତମର ଜାଣି ରଖିବା ଉଚିତ, ଏ ସଂସାର ଭିତରେ ସବୁ ଜିନିଷ ଅଭଦ୍ରାମୀର ସୀମା ଟପିଲେ ହିଁ ହୋଇଥାଏ। ଯଥା ଶାହରୁଖ ଖାନ ଅଭଦ୍ରାମୀର ସୀମା ଟପିଲେ, ତାଙ୍କ ଘରେ ଆଜି ଆର୍ୟନ ଖାନ। ପାକିସ୍ତାନ ଅଭଦ୍ରାମୀର ସୀମା ଟପିଲେ, ତାଙ୍କ ଘରେ ମୋଦି ପଶିଗଲେ। ଏବେ ଗୋଟେ ରିସେଣ୍ଟ ଓଡ଼ିଶାରେ କେସ୍ ହେଇଛି, କ'ଣ ସେ ନାଣ୍ଡୁ ବାବୁ ଗୋଟେ କାହା ସହିତ କ'ଣ ଗୋଟେ କରିଥିଲେ ସେଇଟା।
ଏ ସୋନାଲି ବା।
ସେଟା ନରି ପଣ୍ଡା।
ଏ ପୁଅ, ଏ ସାହୁ ବାବୁ ବିଷୟରେ କ'ଣ ଜାଣିଛୁ ଟିକେ କହୁନୁ, ଭଲ ହୁଅନ୍ତା।
କାହିଁକି?
ନାଇଁ, କଥା କ'ଣ କି, ଏ କଣ୍ଟାଟା ମୋର ଆୟତକୁ ଆସନ୍ତୁ ତ, ଆଉ ଶୁଣିକି ସିଧା ହେଇଯାନ୍ତା।
ହେଇଯିବ ଆଜ୍ଞା, ହେଇଯିବ, ହେଇଯିବ। ସେ ଯୋଉ କଣ୍ଟାଟା ଯୋଉ ଆପଣଙ୍କର ତ ଏମିତି ସିଧା ହବ, ହେଇଯିବ ସେଟା। ନାଇଁ, ସେଟା କ'ଣ କି, ଗୋଟେ କାମ କରନ୍ତୁ, ଆପଣ ଏପଟଟାକୁ ଢଳେଇକି ରଖନ୍ତୁ ଏବଂ ଆରପଟେ ଆପଣଙ୍କର ନିଜ ବଟକରାଟା ପକେଇ ଦିଅନ୍ତୁ।
ମାଇ ଲର୍ଡ, ଆପଣଙ୍କର ଏଇ ଗଲୁଆମି ପ୍ରକୃତି ସକାଶେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଘରେ ପୁରେଇ ଦଉନାହାନ୍ତି। ଆପଣଙ୍କର ତ ଦନା ଛୋଟ, ଆପଣ ପରଥାଳି ଦେଖିକି କାହିଁ ହାଁ ହାଁ ହଉଛନ୍ତି? ମାଇ ଲର୍ଡ, ଦ୍ୱିତୀୟ ଅଭିଯୋଗଟା ତ ଟିକେ ଶୁଣନ୍ତୁ। ଦ୍ୱିତୀୟ ଅଭିଯୋଗଟି ହେଲା, ଏଇ ଯୋଉ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ ବାବୁ ଏକ ସାଧୁବାଣୀ ଦେଇଥିଲେ, ଯୋଉଥିରେ କହିଥିଲେ କି ଯୋଉମାନଙ୍କର ବାହାଘର ହେଇପାରୁନି ସିଏ ତାଙ୍କ ଭାଉଜଙ୍କୁ ମାଡ଼ି ବସନ୍ତି। ଏଇ କଥାକୁ ଶୁଣିଲା ପରେ ସେ ତାଙ୍କ ଭାଉଜକୁ ମାଡ଼ି ବସିଲେ। ଆଉ ଏଇ ଯୋଉ ମାଡ଼ି ବସିବା ସିନ୍ଟା ତାଙ୍କ ଭାଇ ଦେଖିଲା ପରେ ତାଙ୍କ ସ୍ତ୍ରୀକୁ ସେ ଛାଡ଼ିଦେଲେ। ତ ମାଇ ଲର୍ଡ, ମତେ ଗୋଟେ କଥା କୁହନ୍ତୁ, ତାଙ୍କ ସ୍ତ୍ରୀକି ରଖିବ କି?
ସେଇଟା ଆଜ୍ଞା ପ୍ରାକୃତିକ ବିପର୍ଯ୍ୟୟ, ସେଥିରେ ମୁଁ କ'ଣ କି, ମୁଁ ଗୋଟେ କହିଦେଲି, ଗୋଟେ ମାନେ କଥା ଅଟକେଇବା ପାଇଁ କହିଥିଲି, ଇଚ୍ଛାଟା ପୂରଣ କରିବା ପାଇଁ କହିଦେଲି। ଯଦି କିଏ କାହାକୁ ଛାଡ଼ିଦେଲା, କିଏ କାହାକୁ ମୋଡ଼ିଦେଲା, କିଏ କାହାକୁ ଛାଡ଼ିଦେଲା, ସେଥିପାଇଁ ପ୍ରାକୃତିକ ବିପର୍ଯ୍ୟୟ, ମୁଁ କିଛି କହିପାରିବିନି ଆଜ୍ଞା।
ତୁମେ କ'ଣ ମାନେ ଏଇଟା ମୋତେ ଅଭିଯୋଗ କରୁଛ ନା ପଚାରୁଛ?
ଅଭିଯୋଗ କରୁଛି।
ଓ, ଅଭିଯୋଗ। ଯଦି ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀ ପାଖରେ ରହିବା ପାଇଁ ଇଚ୍ଛୁକ, ସ୍ୱାମୀ ସ୍ତ୍ରୀକି ରଖିବା ପାଇଁ ଇଚ୍ଛୁକ, ତାହେଲେ ସେ ରଖା ରଖି ହେବେ, ଆମର ଏଥିରେ ଅସୁବିଧା କ'ଣ?
ମାଇ ଲର୍ଡ, ସେ ତାଙ୍କ ସ୍ତ୍ରୀଙ୍କୁ ଘରେ ନ ରଖିବା ପାଇଁ ସଫା ସଫା ମନା କରିଦେଇଛନ୍ତି ଆଉ ତାଙ୍କୁ ଘରୁ ବାହାର କରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଆଉ ଏଇ କଥାକୁ ତାଙ୍କ ସାନ ଭାଇ ଦେଖିବା ପରେ, ମାନେ ସେ ଭାଉଜଙ୍କ ଦିଅର ଦେଖିବା ପରେ ତାକୁ ପ୍ରତିବାଦ କରିଥିଲେ ଆଉ କହିଥିଲେ ଘରର ଇଜ୍ଜତ ଘର ଭିତରେ, ବାହାରକୁ ଯିବ।
ଆଚ୍ଛା, ବୁଝିଲି, ବୁଝିଲି, ବୁଝିଲି ଯେ ସାନ ଭାଇ ବଡ଼ ଭାଇକି ବୁଝେଇବେ ଯେ ଭାଉଜ କାହିଁ ମରାମରି କରୁଛ କାହିଁ, ଏମିତି ଟିକେ ବୁଝେଇବେ ଆଉ।
ବୁଝେଇବା ପାଇଁ ଚେଷ୍ଟା କରୁନଥିଲେ, ନିଜେ ବାହା ହେବା ପାଇଁ କହୁଥିଲେ।
କେମିତି ମ? ଦିଟା କେମିତି ଭାଉଜ ଭାଇ, ଏଇଟା ସମ୍ଭବ ନୁହଁ, ଏଇଟା ପସିବଲ ନୁହଁ ନା।
କାହିଁକି ନା ତାଙ୍କ ଭାଇ ତାଙ୍କୁ ଘରେ ନ ରଖିବା ପାଇଁ ମନା କରିଦେଇଛନ୍ତି।
ଆଉ ସେ ଚାହୁଁଛନ୍ତି ରହୁ, ଆଉ ବୁଝ।
ତ ମାଇ ଲର୍ଡ, ତାଙ୍କ ନାଁରେ ତୃତୀୟ ଅଭିଯୋଗ ମଧ୍ୟ ଅଛି, ଶୁଣନ୍ତୁ। ଅଭିଯୋଗକାରୀ ତ ଆସିପାରୁନାହାନ୍ତି, ତ ତୃତୀୟ ଅଭିଯୋଗଟି ମୁଁ କହୁଛି।
କିଛି ନାହିଁ ନଥିବା ହେତୁ କେହି ଆସିପାରି ନାହାନ୍ତି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତୃତୀୟ ଅଭିଯୋଗଟି ହେଲା, ଭାଉଜଙ୍କୁ ମାଡ଼ି ବସିବା କହିବା ସତ୍ତ୍ୱେ ଶାଶୁଙ୍କୁ ମଧ୍ୟ ମାଡ଼ି ବସିବାକୁ କହିଛନ୍ତି। ତ ଶାଶୁ ଘର ଲୋକ ସହି ନପାରି ଜ୍ୱାଇଁକୁ ତେଜପୁତ୍ର ତ ଶୁଣିଥିବେ, ତେଜିଆ ଜ୍ୱାଇଁ କରିଦେଇଛନ୍ତି। ଆଉ ସେ କଥାକୁ ଜ୍ୱାଇଁ ସହି ନପାରି ଭାରତ ଛାଡ଼ି ଦେଇ ଭୁଟାନରେ ରହୁଛନ୍ତି।
ଏତେ ବଡ଼ କେସ୍, ଭାରି ଡିସ୍କଷ୍ଟିଂ।
ସାର୍, ମତେ ଏଇଥରକ ଦେଇଦିଅନ୍ତୁ, ଚିଠା ମୁଁ ସାର୍ କରିଦେଉଛି।
ଏ କେସ୍ଟା ଯଦି ମୁଁ ସମାଧାନ ନ କରିପାରିବି, ପ୍ରଥମେ ଭାଉଜ ତାପରେ ଶାଶୁ, ଇଏ ତ ବୋଉ ଆଡ଼ିକି ଚାଲିଯିବା ପରେ ସମାଧାନ କରିବାକୁ ପଡ଼ିବ। Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ପିଙ୍ଗଳ କୋର୍ଟ ଧାରା OD 023, ଗାଡ଼ି ନମ୍ବର ଟିକେ ଲାଗିଲା, ଗାଡ଼ି ନମ୍ବର ଚପଲ ଫିତା ନମ୍ବର ପୁଣି ଥରେ କରିବାକୁ ପଡ଼ିବ। Silent! Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ପିଙ୍ଗଳ କୋର୍ଟ ଧାରା 15 5 75କୁ ନେଇ ଏହି ସିଦ୍ଧାନ୍ତରେ ପହଞ୍ଚିଲା ଯେ ଶ୍ରୀ ବର୍ଣ୍ଣାଳୀ ଗର୍ଗେଶ ଚନ୍ଦ୍ରବିନ୍ଦୁ ଏବଂ ତାଙ୍କର ସାଥୀ ଗାଣ୍ଡିଆ ଗୋବର୍ଦ୍ଧନ କେନ୍ଦ୍ରବିନ୍ଦୁ, ତାଙ୍କୁ 5 ବର୍ଷ ପାଇଁ କାରାଦଣ୍ଡରେ ଦଣ୍ଡିତ କରାଗଲା। The court is closed. ହଁ, ଆଉ ସଇଲା, କୋର୍ଟ ସଇଲା। ପଖାଳ ପଖାଳ ଟିକେ ଲୁଣ ପକେଇକି ଟିକେ ଦହି ପକାଅ, ମାଛ ଟିକେ।
Sir, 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 ଟିକେ ଶୁଣନ୍ତୁ ସାର୍।